ଭାରତୀୟ ନୌସେନାକୁ ଆହୁରି ବଳ ମିଳିଛି। ଆଧୁନିକ ଷ୍ଟିଲ୍ଥ ଯୁଦ୍ଧପୋତ ଆଇଏନ୍ଏସ୍ ଉଦୟଗିରି ଏବଂ ତମାଲ ମଙ୍ଗଳବାର ନୌସେନାରେ ସାମିଲ ହୋଇଛି। ମୁମ୍ବାଇର ମାଜଗାଁଓ ଡକୟାର୍ଡରେ ଆଇଏନ୍ଏସ୍ ଉଦୟଗିରିକୁ ବିଧିବଦ୍ଧ ଭାବରେ ନୌସେନାରେ ସାମିଲ କରାଯାଇଥିବା ବେଳେ ଆଇଏନ୍ଏସ୍ ତମାଲକୁ ରୁଷର କାଲିନିନଗ୍ରାଡରେ ନୌସେନାକୁ ହସ୍ତାନ୍ତର କରାଯାଇଛି। ଆଇଏନ୍ଏସ୍ ଉଦୟଗିରି ହେଉଛି ପ୍ରୋଜେକ୍ଟ 17 ଅନ୍ତର୍ଗତ ଦ୍ୱିତୀୟ ଷ୍ଟିଲ୍ଥ ଯୁଦ୍ଧ ଜାହାଜ। ଦୀର୍ଘ 30 ବର୍ଷ ଧରି ନୌସେନାରେ କାର୍ଯ୍ୟ କରିବା ପରେ 2007ରେ ଉଦୟଗିରି ଯୁଦ୍ଧପୋତକୁ ସେବାନିବୃତ୍ତ କରାଯାଇଥିଲା। ତେବେ ସେହି ନାମରେ ଏକ ନୂତନ ଯୁଦ୍ଧପୋତ ନିର୍ମାଣ ଆରମ୍ଭ ହୋଇଥିଲା। ମାତ୍ର 37 ମାସ ଭିତରେ ଆଇଏନ୍ଏସ୍ ଉଦୟଗିରି ନିର୍ମାଣ ଶେଷ ହୋଇ ନୌସେନାକୁ ହସ୍ତାନ୍ତର କରାଯାଇଛି। ଏଥିରେ 80%ରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳ ଏବଂ ଉପକରଣ ବ୍ୟବହାର କରାଯାଇଛି। ଏଥିରେ ଜାହାଜ ବିଧ୍ୱଂସୀ ସୁପରସୋନିକ୍ ମିସାଇଲ୍, ମଧ୍ୟମ ଦୂରଗାମୀ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ କରାଯାଇପାରୁଥିବା missile system, 76 millimetre gun, multiple close in weapon system ଆଦି ମୁତୟନ କରାଯିବ, ଯାହାଫଳରେ ଉଭୟ ଜଳ ଏବଂ ସ୍ଥଳ ପକ୍ଷରେ ଶତ୍ରୁର ମୁକାବିଲା କରାଯାଇପାରିବ। ରୁଷଠାରୁ ମିଳିଥିବା ଅଷ୍ଟମ ତଥା ତୁସିଲ ଶ୍ରେଣୀର ଦ୍ୱିତୀୟ ଯୁଦ୍ଧପୋତ ହେଉଛି ଆଇଏନ୍ଏସ୍ ତମାଲ। 2016ରେ ଭାରତ ଏବଂ ରୁଷ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ବୁଝାମଣାରେ ଏହା ଅଂଶବିଶେଷ। ଏହି ବୁଝାମଣା ଅନୁସାରେ ରୁଷରେ ଚାରିଟି ତଲୱାର ଶ୍ରେଣୀର ଷ୍ଟିଲ୍ଥ ଯୁଦ୍ଧପୋତ ନିର୍ମାଣ କରାଯାଇଛି। ଏଥିରୁ ଦୁଇଟି ରୁଷର ୟନ୍ତର ଏବଂ ଅନ୍ୟ ଦୁଇଟି ଗୋଆର ସିପୟାର୍ଡରେ ନିର୍ମିତ ହୋଇଛି। ଭାରତୀୟ ବିଶେଷଜ୍ଞଙ୍କ ତଦାରଖରେ ରୁଷର ୟନ୍ତର ସିପୟାର୍ଡରେ ଆଇଏନ୍ଏସ୍ ତମାଲ ନିର୍ମାଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।